ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାରେ ଏମିତି ଏକ ଗାଁ ଅଛି ଯେଉଁ ଗାଁରେ ଘରେ ଘରେ ତାଲା ପଡ଼ିଥାଏ, ଆଉ ସେଇ ତାଲା ବର୍ଷକୁ ଥରେ ହିଁ ଫିଟାଇଥାନ୍ତି ଘରର ଲୋକ। କଥାଟି ଆପଣଙ୍କୁ ଟିକେ ଅଡୁଆ ଲାଗୁଥିବ, କିନ୍ତୁ ଏ କଥା ହେଉଛି ସତ। ହଁ ଆଜ୍ଞା, ଆପଣଙ୍କୁ ଆଉ ଦ୍ୱନ୍ଦ୍ୱରେ ରଖୁନାହୁଁ, କହିଦେଉଛୁ ଆପଣଙ୍କୁ ଏ ଅଞ୍ଚଳର କଥା। ଏ ଅଞ୍ଚଳ କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳ ବେହେରାଗୁଡ଼ା ଗାଁର ଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଘରର ତାଲା କେତେବେଳେ ଖୋଲେ? ତାହେଲେ ତାଲା ଏମିତି ବର୍ଷ ତମାମ ଝୁଲୁଥିବା ବେଳେ କେବଳ ନୂଆଖାଇ ଦିନ ଏ ତାଲା ଖୋଲାଯାଏ। ଆଉ ତାର କାରଣ ହେଉଛି ଏ ଘରେ ରହୁଥିବା ଚାରି ପ୍ରାଣୀ ବାହାର ରାଜ୍ୟକୁ ଦାଦନ ଖଟି ଯାଇଛନ୍ତି। ଇଏ ଗୋଟିଏ ପରିବାର ନୁହେଁ, ଅଞ୍ଚଳର ଅନେକ ଘର ଅଛି ଯେଉଁଠାରେ କି ଏମିତି ବର୍ଷ ତମାମ ତାଲା ଝୁଲୁଛି। ଜିଲ୍ଲାର କୋକସରା ବ୍ଲକର 7ଟି ପଞ୍ଚାୟତ ଏବଂ ଧର୍ମଗଡ଼ ବ୍ଲକର 9ଟି ପଞ୍ଚାୟତର ଏପରି ସମୁଦାୟ 16ଟି ପଞ୍ଚାୟତକୁ ନେଇ ଦଣ୍ଡପାଟ ଅଞ୍ଚଳ ଗଠିତ। ଏହି ଅଞ୍ଚଳରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେବେ ପ୍ରତିବର୍ଷ ମରୁଡ଼ି ସମସ୍ୟା ଦେଖାଦେଉଥିବାରୁ ଏମାନେ ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ଅଣ ଜଳସେଚିତ ଅଞ୍ଚଳ ହୋଇଥିବାରୁ କେନାଲ ପାଣି ଏମାନଙ୍କ ପାଇଁ ଅପହଞ୍ଚ, ଯେଉଁଥିପାଇଁ ଗାଁର ଲୋକେ ବାହାର ରାଜ୍ୟରେ ଦାଦନ ଖଟନ୍ତି। କେବଳ ଏହି ଅଞ୍ଚଳ ନୁହେଁ, ଜିଲ୍ଲାର କଲମପୁର, ଜୟପାଟଣା, ଗୋଲାମୁଣ୍ଡା, ଜୁନାଗଡ଼ ଆଦି ବ୍ଲକରୁ ହଜାର ହଜାର ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ଆପଣ ସେ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ, ମୋଟ 16ଟି ପଞ୍ଚାୟତକୁ ନେଇ ଦଣ୍ଡପାଟ ଅଞ୍ଚଳ ଏବଂ ୟା ଭିତରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ତାହା ବେହେରାଗୁଡ଼ା ଅଞ୍ଚଳରେ ରହିଛି। କିନ୍ତୁ ଏ ସ୍ଥାନରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ପ୍ରାୟତଃ ସେମାନଙ୍କ ଘରେ ତାଲା ପଡ଼ିଥାଏ, କାହିଁକିନା ସେମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ଆମର ରାଜ୍ୟରେ ଚାଷର ସୁବିଧା ସେମାନଙ୍କ ପାଇଁ ରହୁନାହିଁ, ଜଳସେଚନର ସୁବିଧା ସେମାନଙ୍କ ପାଇଁ ନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏବଂ ସେ କ୍ରମରେ କେବଳ ନୂଆଖାଇ ଦିନ, କେବଳ ସେଇ ଗୋଟିଏ ଦିନ ଏ ଘରର ସବୁ ତାଲା ଖୋଲେ। ଘରର ଯେଉଁମାନେ ସବୁ ଅଛନ୍ତି, ବାହାରେ ଯେଉଁ ସମ୍ପର୍କୀୟମାନେ ଅଛନ୍ତି କିମ୍ବା ଯେଉଁମାନେ କୁଟୁମ୍ବର ଅଛନ୍ତି, ଯେଉଁମାନେ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ସମସ୍ତେ ବି ଆସନ୍ତି ଘରକୁ, ଗାଁକୁ ଆସନ୍ତି। ନୂଆଖାଇ ଖାଇସାରିଲା ପରେ ସେମାନେ ପୁଣି ନିଜ ଦାଦନ ଖଟୁଥିବା ସ୍ଥାନକୁ କିମ୍ବା ନିଜର କାମ କରୁଥିବା ସ୍ଥାନକୁ ସେମାନେ ଫେରିଯାଆନ୍ତି। ବାକି ବର୍ଷର ବାକି ସବୁଦିନ ଏ ଘର ସବୁରେ ତାଲା ପଡ଼ିଥାଏ। ଏ ଦୃଶ୍ୟ କେବଳ ଏଇ ଗୋଟିଏ ଅଞ୍ଚଳର ନୁହେଁ, ଏ ପାଖାପାଖି ଯେଉଁ 12ଟି ପଞ୍ଚାୟତ କଥା ଆମେ କହିଲୁ ତା ଭିତରେ ବହୁତ ଗୁଡ଼ିଏ ଘର ଏମିତି ଅଛି ଯାହାକି ବର୍ଷ ତମାମ ତାଲା ପଡ଼ିବା ପରେ କେବଳ ନୂଆଖାଇ ଦିନ ଗୋଟିଏ ଦିନ ହିଁ ଖୋଲିଥାଏ। ଏହାକୁ ନେଇକି ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ କରୁଛି କି ଲୋକଙ୍କ ପାଇଁ ବାରମ୍ବାର ଯୋଜନା କରିବା କଥା କୁହାଯାଉଛି, କିନ୍ତୁ ତଥାପି ଲୋକ ଚାଷ ଉପରେ ବିଶେଷ ଭାବରେ ନିର୍ଭର କରି ବଞ୍ଚି ପାରୁନାହାନ୍ତି। ସେମାନଙ୍କ ପାଇଁ ଚାଷ ଜନିତ ସୁବିଧା ରହିପାରୁନି, ଯାହାଫଳରେ ସେମାନେ ଅନ୍ୟ ରାଜ୍ୟ ଉପରେ କିମ୍ବା ଦାଦନ ଉପରେ ନିର୍ଭର କରୁଛନ୍ତି। ସହଯୋଗୀ ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅଂଶୁମାନ, ତାଜା ସ୍ଥିତି ଏବଂ ଚିତ୍ର ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବୁଝିବାକୁ ଚାହିଁବୁ, ପ୍ରକୃତରେ ଲୋକଙ୍କର ଏଠି ସମସ୍ୟା ହେଉଛି କ'ଣ?
ବନ୍ଦା ଦେଖନ୍ତୁ, ଗତକାଲିଠାରୁ ଆମେ ଏ ଖବର ଉପରେ ନଜର ରଖିଛୁ ଆଉ ଗ୍ରାଉଣ୍ଡ ଜିରୋରୁ ବର୍ତ୍ତମାନ ଆମେ ଖବର ପ୍ରସାରଣ କରିଥିଲୁ ଗତକାଲି, ଆଉ ବର୍ତ୍ତମାନ ମଧ୍ୟ ସେ ଗାଁରେ ପହଞ୍ଚିଛୁ। ପ୍ରଥମେ ମୁଁ ସେଇ ଚିତ୍ର ଦେଖିବାକୁ ଚାହୁଁଛି ଯେ ଦେଖିପାରୁଥିବେ କି ଯେଉଁ ଘର କଥା କି ଆମେ ବାରମ୍ବାର ଗତକାଲିଠାରୁ ଖବର ପ୍ରସାରଣ କରି ଆସୁଛୁ। ତ ଏଇ ଘର ଦେଖୁଥିବେ, ଏଇ ଘରେ ପଡ଼ିଛି, ତାଲା ପଡ଼ିଛି। ଦେଖିପାରୁଥିବେ, ଏଇ ଘର ତାଲା ପଡ଼ିଛି। ଆଉ ଗୋଟେ ଘର ଅଛି ଏଠି ମଧ୍ୟ, ଆଉ ଗୋଟେ ଘର ଦେଖିପାରୁଥିବେ, ଏଠି ମଧ୍ୟ ତାଲା ପଡ଼ିଛି। ତ ଏଇ ଯେଉଁ ତାଲା ପଡ଼ିଛି, ତାଲା ପଡ଼ିବାର କାରଣ ହେଲା ଏଠିକାର ଯେଉଁ ଲୋକମାନେ ଅଛନ୍ତି, ଏଠିକାର ଯେଉଁ ପରିବାର ସଦସ୍ୟ ଅଛନ୍ତି, ସେ ସଦସ୍ୟମାନେ ଏମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି। କିଏ ହାଇଦ୍ରାବାଦ ଯାଇଛନ୍ତି, କିଏ ଗୋଆ ଯାଇଛନ୍ତି, ତ ବିଭିନ୍ନ ମାନେ ଅଞ୍ଚଳକୁ ବିଭିନ୍ନ ସମୟରେ ସେମାନେ ଯାଆନ୍ତି। ଆଉ ଯେଉଁ ତାଲା ଏଇଟା କଥା କହୁଛି, ଏଇଟା ଆଉ କିଛି ଦିନ ପରେ ଫିଟିବ। ଯେହେତୁ ଦେଖନ୍ତୁ ଆସୁଛି ଗଣପର୍ବ ନୂଆଖାଇ, ଆଉ ନୂଆଖାଇରେ ଯେତେବେଳେ ନୂଆଖାଇ ହେଉଛି ମହାନ ପର୍ବ, କଳାହାଣ୍ଡି ଜିଲ୍ଲାରେ ଧୁମଧାମରେ ପାଳନ କରନ୍ତି। ଯିଏ ଯେଉଁଠି ଥିଲେ ମଧ୍ୟ ଗାଁକୁ ଫେରି ଆସନ୍ତି। ଏହି ପରିପ୍ରେକ୍ଷୀରେ ଯଦି କହିବା କି ନୂଆଖାଇ ଯେହେତୁ ପଳେଇ ଆସୁଛି, ତ ନୂଆଖାଇରେ ଏ ଘର ଲୋକ ଆସିବେ ଆଉ ଏ ତାଲା ଫିଟିବେ। ଦେଖିପାରୁଥିବେ, ଆମେ କିଛି ଲୋକ ଅଛନ୍ତି ଆମ ସାଙ୍ଗରେ କଥା ହେବୁ, ଯେଉଁମାନେ କି ଏଇ ଯେଉଁ ଗାଁ ଲୋକ ଅଛନ୍ତି, ଆଉ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ଆଜ୍ଞା, କ'ଣ କହିବେ ଆଜ୍ଞା, ଇଏ ଯେଉଁ ତାଲା ବନ୍ଦ ହେଉଛି ଆଜ୍ଞା, ତାର କାରଣ କ'ଣ ଆଜ୍ଞା? କାହିଁକି ଏଠି ବାରମ୍ବାର ଆପଣଙ୍କ ଗାଁରେ ଏ ସମସ୍ୟା ଦେଖାଯାଉଛି?
ବାରମ୍ବାର ସମସ୍ୟା ଦେଖାଯିବା କାରଣ ହେଉଛି ସାର୍, ଏଇଟା ଗରିବ ସ୍ୱତନ୍ତ୍ର ଯୋଜନା ଆଜ୍ଞା। ଆମ ଗାଁରେ ପାଣିର ସୁବିଧା ନାହିଁ, କେନାଲର ସୁବିଧା ନାହିଁ ବହୁତ। ଏଇଟା ଗୋଟେ ମଫସଲ ଗାଁ ଆଜ୍ଞା। ଆଉ ପେଟ ପାଇଁ ଆଜ୍ଞା ସମସ୍ତେ ଦାଦନ ଯାଉଛନ୍ତି ସାର୍, ପେଟ ପାଇଁ ଏକା ଯାଉଛନ୍ତି। ଆଉ ଆମ ଗାଁରେ 500 ଘର ଯଦି ଅଛି ବେଲେ 1000 2000 ଲୋକ ଦାଦନ ଯାଇଛନ୍ ସାର୍, 2000 ଉପରେ ଏକା ସବୁ ଯାଇଛନ୍। ଆଉ ଆମ ଏରିଆରେ ତ ଫ୍ୟାକ୍ଟରୀ ନାହିଁ, କିଛି ନାହିଁ, କିଛି ନାହିଁ, ଆଉ କିଛି ପଇସା ମିଳୁନି, ସେଥିପାଇଁ ସମସ୍ତେ ଦାଦନ ଖଟିବା ପାଇଁ ଯାଇଛନ୍ତି। ଆଉ
ବନିତା, ଶୁଣୁଥିଲେ ଗାଁ ଲୋକଙ୍କ ପ୍ରତିକ୍ରିୟା। ଆଉ ଜଣେ ଭାଇ ଅଛନ୍ତି, ଦେଖିପାରୁଥିବେ, ଇଏ ଭାଇ ଯୋଉ ରହିଛନ୍ତି ତାଙ୍କର ଟୋଟାଲ ପରିବାର ସମସ୍ତେ ଦାଦନ ଖଟିବା ପାଇଁ ଯାଇଛନ୍ତି। ତାଙ୍କର ଯୋଉ ପଡ଼ୋଶୀ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି। ଭାଇ, କାଁ ନା ତମ ନା?
ମୋର ନାଁ ଦେବଧର ବାଗ।
ଆଚ୍ଛା, ଏଇ ଘରର ଲୋକ କାଁ ବୋଲଛ ତମେ?
ଏଇଟା ମୋର ଦାଦା ଲାଗେ ନା।
ଦାଦା ଲାଗିଲେ। କେତେ ଲୋକ ଯାଇଛନ୍ତି?
ମୋର ମଝିଆ କାକାର ବାବୁ।
ହଁ, କେତେ ଲୋକ ଯାଇଛନ୍ତି?
4 ଲୋକ।
କେତେ ଦିନ ହେଲା ଗଲେ ନା?
ଗଲେ ନା ହେଲା ନା ସାର୍ 6-7 ମାସ ଖଣ୍ଡେ।
କେବେ ଆସନ୍?
ପର୍ବପର୍ବାଣୀରେ ଆସନ୍ ଆଜ୍ଞା, ନୂଆଖାଇରେ ବି ଆସନ୍, ତାଙ୍କର ଟାଇମ୍ ହିସାବରେ ଆସନ୍, ନାଇଁ ହେଲେ ତ ନେଇ ବି ଆସନ୍ କେନ୍ କେନ୍ ଥରେ।
ତାଲା ପଡ଼ିଥିସି?
ହଁ, ତାଲା ପଡ଼ିଥିସି।
ଆଚ୍ଛା, ଯେଉଁ ସ୍ଥିତି ଆପଣ ଅଂଶୁମାନ ସେ ଗାଁରୁ ଦେଖାଉଛନ୍ତି, ଆମେ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ସହ ବର୍ତ୍ତମାନ କଥା ହେବୁ।
ହଁ, ସେମାନେ ଆସିଲେ ଆଜ୍ଞା, କିଏ ଖୋଲିବା?
ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି, କାହିଁକିନା ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯିଏକି ସେଇ ଦାଦନ ଶ୍ରମିକ ହିସାବରେ ଅନ୍ୟ ରାଜ୍ୟରେ ବର୍ତ୍ତମାନ ନିଜର କର୍ମଦାନ କରୁଛନ୍ତି କିମ୍ବା ଶ୍ରମଦାନ କରୁଛନ୍ତି। ଟିକେ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ଯଶବନ୍ତ ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଯଶବନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଶୁଣିପାରୁଛନ୍ତି ମୋତେ?
ହଁ ଜି ସାର୍, ଶୁଣୁଛି।
ଆଜ୍ଞା, ମୁଁ ଟିକେ ପ୍ରଥମେ ଜାଣିବି, ଆପଣ କୁହନ୍ତୁ, ଆପଣ କୋଉ ଏରିଆରୁ ଯାଇଛନ୍ତି, କୁଆଡେ ଯାଇଛନ୍ତି, ସେଠି କ'ଣ କରୁଛନ୍ତି, ଆପଣଙ୍କ ଘର କୋଉଠି, ଆପଣ କୋଉଠି ଏବେ କାମ କରୁଛନ୍ତି?
ଆଜ୍ଞା, ମୋ ଘର ହଉଛି ବେହେରାଗୁଡ଼ା, କଳାହାଣ୍ଡିରେ କହୁଛି। ମୁଁ ଏବେ ଗୋଆରେ ଅଛି।
କୋଉଠି ଅଛନ୍ତି?
ଗୋଆରେ।
ଆଜ୍ଞା, ସେଠି କ'ଣ କାମ କରୁଛନ୍ତି ଆଜ୍ଞା?
ଆଜ୍ଞା, ଘର କାମ କରୁଛି।
ଠିକ ଅଛି। କେତେ ଦିନ ହେଲାଣି ଗଲେଣି?
ଗଲେ ହେଇଯିବ 7 ମାସ ହେଇଯିବ।
ଅସୁବିଧା କ'ଣ ହେଲା, କାହିଁକି ବେହେରାଗୋଡ଼ା ଛାଡ଼ିଲେ ଆପଣ?
ବେହେରାଗୁଡ଼ା ଦେଖ ଆଜ୍ଞା, ବେହେରାଗୁଡ଼ା ଦେଖ, ପାଣି ପବନ କିଛି ନାହିଁ, ଶୁଖା ହଉଛି। ଆଉ ଏ ଗାଁରେ ସରକାର ବି କିଛି କାମ ଧନ୍ଦା କିଛି ଦଉନି। ଏ ଲୋକାଲ କାମ ମିଳୁଛି ଗାଁରେ ଟିକେ 150 200 ମିଳୁଛି। ଗାଁରେ କାଣା ସବୁ 200 300 ବୋଲିକିନା। ଗୋଆରେ ମିଳୁଛି 500 600 ମିଳୁଛି, ସେଥିପାଇଁ ଆଜ୍ଞା ପରିବାର ଚଲାବା ଲାଗି।
ଆପଣ ଆପଣଙ୍କ ପରିବାରରୁ ଜଣେ ହିଁ ଯାଇଛନ୍ତି ବାହାରକୁ ନା ଆଉ କିଏ ବି ଯାଇଛନ୍ତି?
ନାଇଁ, ମୋର 5 ଭାଇ ଗୋଆରେ ଅଛନ୍ତି।
5 ଭାଇ ଯାକ ସମସ୍ତେ ବାହାରେ ଅଛନ୍ତି?
ହଁ, ବାହାରେ ଅଛନ୍ତି 5 ଭାଇ। ଅଧିକାଂଶ ଲୋକ ବୋଇଲେ ମୋର ଇଷ୍ଟଦାର ଲୋକ, ଖାଲି ଆମ ଗାଁ ପାଖର ସବୁ ଲୋକ ଅଛନ୍ତି ବାହାରେ।
ଆଚ୍ଛା, ଆପଣଙ୍କ ଗାଁରେ ସେମିତି କେତେ ଜଣ ଲୋକ ଥିବେ ଯୋଉମାନେ ବାହାର ରାଜ୍ୟକୁ ଯାଇକି ଏମିତି ଅଛନ୍ତି?
ଆମ ଗାଁର ହେଇଯିବ 300 400 ହେଇଯିବ, ହେଲେ ଆମର ବ୍ଲକର ହେଇଯିବ, ଖାଲି ଆମର ଦୋଷ ଲଗେଇଥିବ 1000 ଖଣ୍ଡେ ହେଇଯିବ। ଯାହା ଜାଣିছে ସେମାନେ ଟିକେ।
ଆଜ୍ଞା, ଆଚ୍ଛା, ଚାଷ କାର୍ଯ୍ୟ ଉପରେ ନିର୍ଭର ନ କରିକି ବାହାର ରାଜ୍ୟକୁ ଯିବା କିମ୍ବା ପାଣି ସୁବିଧା ନାହିଁ ବୋଲି ଆପଣ କହୁଛନ୍ତି ବାରମ୍ବାର, ସେ ନେଇକି ଜଣାଯାଇଛି କି ନାହିଁ ପ୍ରଶାସନକୁ?
ବର୍ତ୍ତମାନ ଜଣା ନାଇଁ। ଦେଖ, ବର୍ତ୍ତମାନ ଦେଖ, କେନାଲ ଯେଉଁ ଆସିବା, ପାଣି ଆସିବା, ପାଣି ଆସିବା ବୋଲୁଥିଲେ, ଏଇଟା ଲାଗି ଶୁଖାଇ ଯାଉଛି, ଜମି ବାଡ଼ି ସବୁ ଶୁଖାଇ ଯାଉଛି, ସେଥିପାଇଁ।
ତାହେଲେ ଆପଣ ମାନେ କେତେବେଳେ ଆସନ୍ତି ଗାଁକୁ ନା କେତେବେଳେ ଆସନ୍ତିନି ବିଲକୁଲ ବି?
ନାଇଁ, ଟାଇମ୍ ପଡ଼ିଲେ ଯାଉ, ପରିସ୍ଥିତି ହେଲେ ଏନ୍ତା ଯାଉ, ପର୍ବ ଆଡ଼େ ଯାଉ, ନହେଲେ ଏଇଠି ରହୁ।
ବେହେରାଗୁଡ଼ାରେ କିଏ ଘରର ଲୋକ ଅଛନ୍ତି ନା କେହି ବି ନାହାନ୍ତି, ସମସ୍ତେ ଆପଣଙ୍କ ସହିତ ହିଁ ଅଛନ୍ତି?
ନାଇଁ, ବୁଢ଼ୀ ମା ଅଛି, ମା ଅଛି, ନହେଲେ ପରିବାର ଆସୁ ଗୋଆ।
ଆଚ୍ଛା, ଆମେ ଶୁଣିଲୁ ଯାହା ଅନ୍ୟ ଗାଁ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଲା, ଆମେ ଶୁଣିଲୁ କି କେବଳ ନୂଆଖାଇ ସମୟରେ କିମ୍ବା ନିର୍ଦ୍ଦିଷ୍ଟ କିଛି ପର୍ବପର୍ବାଣୀ ସମୟରେ ପରିବାର ଲୋକ ଘରକୁ ଆସିଥାନ୍ତି।
ଆଜ୍ଞା।
ଆପଣ ବି ନୂଆଖାଇ ହେଲେ ବୋଧେ ଆସିବେ?
ଆଜ୍ଞା, ନୂଆଖାଇରେ ଯାଏ, ଦଶହରାରେ ଯାଏ, କାହିଁ ପର୍ବରେ ଯାଏ।
ଆଚ୍ଛା, ଏଇ ଯୋଉ ଅସୁବିଧା ହେଉଛି, ଏଇ ଅସୁବିଧା କେତେ ଦିନର?
ଆଜ୍ଞା, ସେଟା ସବୁଦିନ ହଉଛି, ସବୁଦିନ। ଏତେ ଦିନ ଆମ ଦେଖ, ଗଲା ବର୍ଷ ବି ପାଣି ଶୁଖାଇଥିଲା ଏନ୍ତା ବି, ସେଥିପାଇଁ ଗଲା ବର୍ଷ ବର୍ଷେ 2 ବର୍ଷ ଥିଲେ। ଆଜ୍ଞା, ସରକାର କିଛି କାମ ଦଉନି ଗାଁ ଆଡ଼େ, କିଛି କାମ ଧନ୍ଦା କିଛି ଦଉନି। ପାଣି ପବନ ବି କିଛି ନାହିଁ, ସେମିତି ଖାଲି ଦୁଆରେ ଅଛୁ।
ବିଲକୁଲ, ନିହାତି ଭାବରେ ଆପଣଙ୍କର ଦୁଃଖ ଆମେ ଚେଷ୍ଟା କରିବୁ କି ହୁଏତ ରାଜ୍ୟ ସରକାରଙ୍କର କିଏ ପ୍ରଶାସନିକ ଅଧିକାରୀ ଶୁଣିବେ ଏବଂ ସେଥିପ୍ରତି ଟିକେ ଯତ୍ନବାନ ହେବେ। ଧନ୍ୟବାଦ ଯଶବନ୍ତ ବାବୁ, ଆମ ସହିତ ଟିକେ ସମୟ ବାହାର କରିକି କଥା ହେଇଥିବାରୁ।
Thank you.
ଧନ୍ୟବାଦ। ଅଂଶୁମାନ, ଆମେ ସିଧାସଳଖ ଶୁଣିଲୁ ବର୍ତ୍ତମାନ ଯଶବନ୍ତଙ୍କ ଠାରୁ। ଆପଣ ଯେଉଁ କଥା କହୁଥିଲେ, 1000 ପାଖାପାଖି ଏମିତି ପରିବାରର ଲୋକ ଅଛନ୍ତି ଯେଉଁମାନେ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ କୌଣସି ପର୍ବପର୍ବାଣୀ ହେଲେ ହିଁ ସେମାନେ ଗାଁକୁ ଆସୁଛନ୍ତି। ୟାକୁ ନେଇକି ସେମାନେ କେବେ ପ୍ରତିବାଦ କରିଛନ୍ତି କି? ସେମାନଙ୍କୁ କିଛି ପ୍ରତିଶ୍ରୁତି ମିଳିଛି କି? କାହିଁକିନା ଏତେ ସଂଖ୍ୟାରେ ଯଦି ଗୋଟିଏ ଗୋଟିଏ ଗାଁରୁ ଯିବା ଆସିବା କରିବେ କିମ୍ବା ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବେ, ଆମ ରାଜ୍ୟରେ ସୁବିଧା କରାଯାଇ ପାରନ୍ତା। ଯଦି ଆମର ସୁବିଧା ହୁଅନ୍ତା, ତାହେଲେ ସେ ଲୋକମାନେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରନ୍ତେନି।
ବନ୍ଦା, ଦେଖନ୍ତୁ, ଯାହା ଗାଁ ଲୋକଙ୍କର ପ୍ରତିକ୍ରିୟା ଆମକୁ ହସ୍ତଗତ ହେଇଛି, ଯାହା କହୁଥିଲେ କି ଯେହେତୁ ଦେଖନ୍ତୁ ଏମାନେ ଶ୍ରମିକମାନେ 11 ମାନେ 1 ନମ୍ବରରେ ତ ସେମାନଙ୍କୁ କାମ ଯୋଗାଇ ଦିଆଯାଉନାହିଁ।
ଆଉ ଯେଉଁ ବି କାମ ମିଳୁଛି, ଯେଉଁ ମାନେ ଠିକାଦାରମାନଙ୍କ ପାଖରେ ସେମାନେ କାମ କରୁଛନ୍ତି, ମାତ୍ର 200 ଟଙ୍କାରେ ସେମାନେ ମାନେ ଦିନ ମଜୁରୀ ଲାଗୁଥାନ୍ତି। କିନ୍ତୁ ଯାହା କହୁଥିଲେ ସେମାନେ କି ଯେଉଁ 200 ଟଙ୍କା ବି ପାଇବା କଥା, ସେମାନେ ବି ଠିକାଦାରଙ୍କ ପାଖରୁ ଶୋଷଣ ହେଇଥାନ୍ତି। ଠିକ୍ ସମୟରେ ଠିକ୍ ପଇସା ସେମାନେ ପାଇପାରୁନାହାନ୍ତି। ଏବେ ଯାହାର ଯଦି 2000 ଟଙ୍କା ପାଇବାର ଅଛି, ତାକୁ 1000 ଟଙ୍କା ମିଳିଥାଏ। ଆଉ ଯେଉଁ ଆର 1000 ଟଙ୍କା ରହିଲା, ତାକୁ ପାଇବାକୁ ସେମାନଙ୍କୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ତ ଏଇ ସମସ୍ୟା ପାଇଁ ସେମାନେ ବାଧ୍ୟ ହେଇକି ଗାଁରୁ ସେମାନେ ଅନ୍ୟତ୍ର ଚାଲି ଯାଉଛନ୍ତି। ବିଶେଷ କରି ଯଦି କହିବା କି ଏ ଅଞ୍ଚଳରୁ, ଯେହେତୁ ଦଣ୍ଡପାଚ ଅଞ୍ଚଳ ହେଉଛି କଳାହାଣ୍ଡି ଜିଲ୍ଲାର ଚିର ମରୁଡ଼ି ପ୍ରବଣ ଅଞ୍ଚଳ କୁହାଯାଏ ୟାକୁ। ଏଇ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ନାହିଁ। କେନାଲ ଇନ୍ଦ୍ରାବତୀର ଯେଉଁ ଜଳସେଚନ ବ୍ୟବସ୍ଥା ରହିଛି, ଏଇ ଅଞ୍ଚଳକୁ ପାଣି ମଧ୍ୟ, କେନାଲ ପାଣି ମଧ୍ୟ ଅପହଞ୍ଚ ରହିଛି। ତ ଏଥିପାଇଁ ଯଦି କହିବା କି ବିଭିନ୍ନ ସମୟରେ ସମସ୍ତେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି। ଆଉ ଯାହା ସୂଚନା ରହିଛି କି ଏଇ ଗୋଟିଏ ବର୍ଷ ମଧ୍ୟରେ କଳାହାଣ୍ଡିରୁ ଯେଉଁ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ, 22 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସମୟରେ ଏଇ ଶ୍ରମିକମାନେ ଯଦି କହିବା କି ନିର୍ଯାତନା, ଶାରୀରିକ ନିର୍ଯାତନା ହେଉ କି ମାନସିକ ନିର୍ଯାତନାର ଶିକାର ହେଇଥାନ୍ତି। ଯେଉଁ ଦାଦନ ସର୍ଦ୍ଦାରମାନେ ରହିଥାନ୍ତି, ଯେଉଁମାନେ ଦାଦନର ଦଲାଲ ରହିଥାନ୍ତି, ଯେଉଁମାନଙ୍କୁ ଯେଉଁ ଲେବରମାନଙ୍କୁ ସେମାନେ ନେଇକି ଯାଆନ୍ତି, ପରବର୍ତ୍ତୀ ସମୟରେ ସେମାନେ ସେଠି ଏନଗେଜ୍ କରିକି ସେମାନେ ପଳେଇ ଆସନ୍ତି। ଯେହେତୁ ତାଙ୍କର ପାଉଣା ପାଇଲେ ସେମାନେ ବଡ଼ ଲୋକ ହେଇଯାଆନ୍ତି। ପରବର୍ତ୍ତୀ ସମୟରେ ଯେତିକିବେଳେ ଶିକାର ନିର୍ଯାତନା ହେଇଥାନ୍ତି, ମାନସିକ ନିର୍ଯାତନା ହଉ, ଶାରୀରିକ ନିର୍ଯାତନା ହଉ, ତ ତାକୁ ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଯାଉଛି। ଆଉ ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ଗାଁରେ। ଆଜ୍ଞା, କାଣା ହେଇଛି ଆଜ୍ଞା, ଆପଣଙ୍କର ଗାଁର ଲୋକମାନେ?
ଆମ ଗାଁର କଥା ଆଜ୍ଞା, ଇନ ତ କୁଲି ମଜୁରୀ କରି କରି ତ ଇନ କିଛି ଚଲି ନାଇଁ ପାରବାର୍ ଆଜ୍ଞା। ସେଥିର୍ଲାଗି ଦେଶ ବିଦେଶ ବି ଯାଉଛେ। ଫେର୍ ଶୁଖା ମରୁଡ଼ି ଆଜ୍ଞା ଇନ ସବୁବେଲେ ବାରମ୍ବାର କରୁଛେ। ପାଣିର ସୁବିଧା ନାଇଁ, କିଛି ନାଇଁ। ଆର୍ ଇନ ପେଟ ପୋଷି ନାଇଁ ପାରି କରି ତ ଆଜ୍ଞା ବିଦେଶ ବାହାରି ଯାଉଛନ୍ ନା। ହଁ, ଇନ ଆର୍ କାଁଟା ଅଛି ଆଜ୍ଞା? ଯେନ ଆମେ କୁଲି ମଜୁରୀ କରବାର୍ ଜାଗାରେ ତ କିଛି ନାଇଁ ନା, ଆମରି ପାଖେ ନାଇଁ ସୁବିଧା ନାଇଁ ନା ଆଜ୍ଞା। ଯେନେ 2-4 ଦିନ ଏମିତି କୁଲି ଭୁତି କଲେ ବି ସେନ ଠିକ୍ ହିସାବରେ ପଇସା ପତର ବି ନାଇଁ ମିଲି ପାରବାର୍ ଆଜ୍ଞା। ସେଥିର୍ଲାଗି ଇନ ପେଟ ନାଇଁ ଚଲି ପାରି ଆଜ୍ଞା, ବର୍ଷ ବର୍ଷ ଧରି କରି ଲୋକ ଯାଉଛୁ ଆଜ୍ଞା।
ଏବେ ଆଜ୍ଞା, ଏବେ ନୂଆଖାଇ ବେଲା
ଏମାନେ ହୟ ଆଜ୍ଞା, ସୁବିଧା ଦେଖି କରି ଯଦି ଆସିବେ ନୂଆଖାଇକେ, ନାଇଁ ହେଲେ ତ ନାଇଁ ବି ଆସିବାର ନା ଆଜ୍ଞା।
ଆଜ୍ଞା, କାଣା କହିବେ ଆଜ୍ଞା, ଆପଣଙ୍କର ଅଞ୍ଚଳରୁ କେତେ ଲୋକ ଯାଏସନ୍, କାଁ ଥିଲା ଯାଏସନ୍?
ଆଜ୍ଞା, ପେଟ ପାଇଁ ଯାଏସନ୍ ନା ଆଜ୍ଞା, ଜାଣିଲ, କୁଲି ବୁତି ତ ଗାଁରେ ମିଳୁନି କିଛି, କି ବା ପାଣି ସୁବିଧା କିଛି ନାହିଁ।
ଗାଁରେ କିଛି ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ଚାଷ ଜମିକୁ ସେମାନଙ୍କର ପାଣି ଯୋଗାଇବାକୁ ନାହିଁ, ଯାହାଫଳରେ ଚିନ୍ତା ଏବଂ ଯାହାଫଳରେ ଗାଁର ଏ ଅବସ୍ଥା ଯେ ଗାଁର ପ୍ରାୟତଃ ପରିବାର ବାହାରକୁ ଯାଉଛନ୍ତି, ଦାଦନ ଖଟୁଛନ୍ତି ଏବଂ ଯେତେବେଳେ ସୁବିଧା ହେଉଛି କିମ୍ବା କୌଣସି ପର୍ବପର୍ବାଣୀ ହେଉଛି, ପର୍ବପର୍ବାଣୀରେ ହିଁ ସେମାନେ ଏକାଠି ହେବା ପାଇଁ ଗାଁକୁ ଆସୁଛନ୍ତି ଏବଂ ତାପରେ ପରେ ପୁଣି ଥରେ ସେମାନେ କର୍ମକ୍ଷେତ୍ରକୁ ଚାଲି ଯାଉଛନ୍ତି।
ତେଣୁକରି ଚଳାଚଳି କରିବାକୁ ଅସୁବିଧା ବେଶୀ ଏଠି। ତେଣୁକରି
ଧନ୍ୟବାଦ ଅଂଶୁମାନ। ଏବଂ ଆମେ ଆଶା ମଧ୍ୟ କରିବା କି ପ୍ରଶାସନିକ ସ୍ତରରେ ଏ ନେଇକି ତତ୍ପରତା ଟିକେ ପ୍ରକାଶ ପାଇବ ଏବଂ ସେ ଲୋକମାନଙ୍କର ଯେଉଁ ଅସୁବିଧା ରହିଛି, ସମସ୍ୟା ରହିଛି, ସେ ନେଇକି ପ୍ରଶାସନିକ ଦୃଷ୍ଟି ପଡ଼ିବ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ।